କଳାଧନ ଅନେକ ଲୋକ ରଖିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କଳାଧନର ଗୁମର ଖୋଲିବାରେ ଲାଗିଛି। ଜଣେ ଯନ୍ତ୍ରୀଙ୍କର କଳାଧନର ଗୁମର ଯେଉଁ ସମୟରେ ଖୋଲିଛି, ଆଜି କଳାଧନର ନୂଆ ଠିକଣା ବିଷୟରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଯେଉଁ ପଏଣ୍ଟଟି ମୁଁ ଆପଣଙ୍କ ନିକଟରେ ଆଜି ରଖୁଛି, ସେ ପଏଣ୍ଟର ନାଁ ଆପଣ ଏବେ ଦେଖିପାରୁଛନ୍ତି ଯେ କଳାଧନର ନୂଆ ଠିକଣା। କ'ଣ ସେ ଠିକଣା? ଆପଣ ତା ତଳେ ଚାରିଟି ଫଟୋ ଦେଖିପାରୁଛନ୍ତି। ଏ ଫଟୋ ହେଉଛି ବିଟ୍ କଏନ୍ର ବା କ୍ରିପ୍ଟୋ କରେନ୍ସିର। ଏସବୁ କ୍ରିପ୍ଟୋ କରେନ୍ସି ଗୁଡ଼ିକ ହେଉଛି ଅଦୃଶ୍ୟ ଟଙ୍କା। ଏ ଟଙ୍କା ଆପଣଙ୍କୁ ଦିଶିବ ନାହିଁ, କିନ୍ତୁ ଏ ଟଙ୍କା ରହିଥିବ। ଏ ଟଙ୍କା ପାଇଁ ବ୍ୟାଙ୍କର ଆବଶ୍ୟକତା ନାହିଁ କିମ୍ବା କେହି ଆପଣଙ୍କୁ ଧରିପାରିବେ ନାହିଁ। ସେଇଥିପାଇଁ ବୋଧହୁଏ ଆଜିକାଲି କଳା ଟଙ୍କାର ଠିକଣା ପାଲଟିଛି କ୍ରିପ୍ଟୋ କରେନ୍ସି। ଏବଂ ଆଜି ମୁଁ ଆପଣଙ୍କ ନିକଟରେ କ୍ରିପ୍ଟୋ କରେନ୍ସିକୁ ନେଇ, କ୍ରିପ୍ଟୋ ୱାଲେଟକୁ ନେଇ ଏବଂ ଏହି କଳାଧନର ନୂଆ ଠିକଣା କିପରି ପାଲଟିଛି କ୍ରିପ୍ଟୋ ୱାଲେଟ, ତା ବିଷୟରେ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି। ଯେଉଁ ତଥ୍ୟ ଆପଣମାନଙ୍କୁ ଜାଣିବାର ଆବଶ୍ୟକତା ଏଇଥିପାଇଁ ରହିଛି, କାରଣ ଆପଣମାନେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ସ୍ମାର୍ଟଫୋନ୍ରେ ବିଭିନ୍ନ ଆପ୍କୁ ଡାଉନଲୋଡ୍ କରି ପଇସା ଲଗେଇ ଦେଉଛନ୍ତି, କିନ୍ତୁ ଆପଣଙ୍କୁ କେମିତି ଏଇ ନାଁ ନେଇ ଠକାଯାଉଛି ତାର କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କ୍ରିପ୍ଟୋ ୱାଲେଟ୍ର କାହାଣୀ ପ୍ରଥମେ ମୁଁ ଆପଣଙ୍କ ନିକଟରେ ରଖିବା ପୂର୍ବରୁ କ୍ରିପ୍ଟୋ ୱାଲେଟ୍କୁ ଦେଖି ନିଅନ୍ତୁ। ଆପଣଙ୍କ ପାଖରେ ଆପଣଙ୍କର ପର୍ସ ରହିଥିବ, ଯାହାକୁ ୱାଲେଟ୍ ଆପଣ କହୁଛନ୍ତି। ସେଇ ୱାଲେଟ୍ରେ ଯେପରି ଗୋଟିଏ ତାଲା ରହିଥାଏ, ଯଦି ଆମେ ତାଲା ଲଗେଇଦେବା, ଠିକ୍ ସେଇଭଳି କ୍ରିପ୍ଟୋ ୱାଲେଟ୍ ମଧ୍ୟ ଗୋଟିଏ ଏମିତି ୱାଲେଟ୍ ଯେଉଁଥିରେ ଗୋଟିଏ ତାଲା ରହିଥାଏ, ଅଦୃଶ୍ୟ ତାଲା ରହିଥାଏ। ଏହାର ଅର୍ଥ ଗୋଟିଏ ପାସୱାର୍ଡ ରହିଥାଏ ବା ଗୋଟିଏ କି ସିଷ୍ଟମ ରହିଥାଏ, ଯେଉଁଥିରେ ଆପଣଙ୍କୁ କି ବିଭିନ୍ନ ପ୍ରକାରର ପ୍ୟାଟର୍ନ ଦେବା ପାଇଁ ପଡ଼ିଥାଏ। ଯଦି ସେଇ କ୍ରିପ୍ଟୋ ୱାଲେଟ୍ର ପାସୱାର୍ଡ ବା କ୍ରିପ୍ଟୋ ୱାଲେଟ୍ର ସେଇ କିକୁ ଆପଣ ଭୁଲି ଯାଆନ୍ତି, ତେବେ ଆପଣ ଯେଉଁ ଟଙ୍କାକୁ ବିନିଯୋଗ କରୁଛନ୍ତି, ତେବେ ସେଇ ଟଙ୍କା ଆପଣ ଭୁଲି ଯାଆନ୍ତୁ, ଆପଣ ଆଉ କେବେ ସେ ଟଙ୍କା ପାଇପାରିବେ ନାହିଁ। ଏ ତାଲା ହେଉଛି ଗୋଟେ ଶକ୍ତିଶାଳୀ ତାଲା, କିନ୍ତୁ ଏଇ ତାଲା ଚାବିର ଖେଳ କହି ଆପଣଙ୍କ ପାଖରୁ କୋଟି କୋଟି ଟଙ୍କା ଅନେକ ଲୋକ ଠକି ନେଇପାରନ୍ତି। ଏ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ଯନ୍ତ୍ରୀଙ୍କର କଥା କହୁଛୁ, ଯନ୍ତ୍ରୀ ଜଣକ ଯେଉଁ ପ୍ରକାରରେ ଲୋକମାନଙ୍କୁ ଠକୁଥିବାର କଥା ସାମ୍ନାକୁ ଆସୁଥିଲା ଏବଂ ନିଜର ଯେଉଁ ସାମ୍ରାଜ୍ୟ ବିସ୍ତାର କରିଥିଲେ, ତାଙ୍କ ପାଖରେ ରହିଥିଲା ଅଧିକରୁ ଅଧିକ ୱାଲେଟ୍ ରହିଥିଲା, ଯେଉଁ କ୍ରିପ୍ଟୋ ୱାଲେଟ୍ରେ ସେ ଟଙ୍କା ଲଗେଇଥିଲେ। 88 ୱାଲେଟ୍ ତାଙ୍କ ପାଖରୁ ଠାବ ହୋଇଛି। 2 କୋଟି ଟଙ୍କାର ନିବେଶ କରିଥିବାର ସୂଚନା ଆସୁଛି ଏବଂ ଏହି ୱାଲେଟ୍କୁ ଖୋଲିବା ପାଇଁ ଏବଂ ଏହାର ଗୁମର ଖୋଲିବା ପାଇଁ ମୁମ୍ବାଇରୁ କ୍ରିପ୍ଟୋ ବିଶେଷଜ୍ଞ ଟିମ୍କୁ ଅଣାଯାଇଛି। ଏହି ବ୍ୟକ୍ତି ଜଣକ କେମିତି ଆନ୍ତର୍ଜାତୀୟ ଲିଙ୍କ ରଖିଥିଲେ, କ୍ରିପ୍ଟୋ ୱାଲେଟ୍ରେ 2 କୋଟି ଟଙ୍କା ଲଗେଇଥିଲେ ଏବଂ କଳାଧନକୁ କେମିତି ରଖୁଥିଲେ, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। କିଛି ତଥ୍ୟ ଉପରେ ନଜର ପକାଇ ନେବା ଯେ କ୍ରିପ୍ଟୋ କରେନ୍ସିର କାହାଣୀ ମୁଁ ଯେତେବେଳେ ଆପଣଙ୍କୁ କହୁଛି, କ୍ରିପ୍ଟୋ ୱାଲେଟ୍ର କ'ଣ ରହିଥିଲା କାହାଣୀ। ବ୍ୟକ୍ତିଗତ ନିୟନ୍ତ୍ରଣରେ ରହିଥାଏ କ୍ରିପ୍ଟୋ ୱାଲେଟ୍। ଏଇ କ୍ରିପ୍ଟୋ ୱାଲେଟ୍ଟା ଆପଣଙ୍କର ନିୟନ୍ତ୍ରଣରେ ରହିବ, କୌଣସି ସରକାରୀ ସଂସ୍ଥା ଏହାର ନିୟନ୍ତ୍ରଣ କରିନଥାଏ। ସେଇଥିପାଇଁ ଏଥିରେ କଳାଧନ ରଖିବା ପାଇଁ ସହଜ ହେଇଯାଉଛି। ତାପରର ତଥ୍ୟ ହେଉଛି, ଏଥିରେ କାରବାର କଲେ ଏହା କେଉଁଠି ରେକର୍ଡ ହୋଇନଥାଏ। ଆପଣଙ୍କର ଏଇ ଟଙ୍କା କେଉଁଠି ଲଗାଉଛନ୍ତି, କ'ଣ ଲଗାଉଛନ୍ତି, ତା ରେକର୍ଡ ହୋଇନଥାଏ। ସେଇଥିପାଇଁ ବୋଧହୁଏ ପୂର୍ବରୁ ଏ ଟଙ୍କା ସେମାନେ ଲଗେଇ ଦେଇଛନ୍ତି। ଆୟକର ବିଭାଗ ଏହି କାରବାରକୁ ଜାଣିପାରେ ନାହିଁ। ଆୟକର ବିଭାଗ ଜାଣିଲେ ଯାଇ ଏଇ ଟଙ୍କାକୁ ସିଜ୍ କରିପାରିବ କି କ'ଣ କରିବ। ଯେହେତୁ ଆୟକର ବିଭାଗ ଅଣ୍ଡରରେ ଏହା ଯାଉନାହିଁ, ତେଣୁ ଲୋକମାନେ ଏହା କରିବା ପାଇଁ ସାହସ କରୁଛନ୍ତି। ଏହାରି ମଧ୍ୟରେ ତେଣୁ ଆୟକର ଫାଙ୍କିବା ସହଜ ହୋଇଥାଏ, ଏହି ତଥ୍ୟ ମଧ୍ୟ ଲୋକମାନେ କହିବା ଆରମ୍ଭ କରିଛନ୍ତି। ଏ ତଥ୍ୟ ମୁଁ ଯେତେବେଳେ ଆପଣଙ୍କ ନିକଟରେ ରଖୁଛି, କେତେ ଟଙ୍କାର ନିବେଶ ହେଲା, କେଉଁ ପ୍ରକାରର କାରବାର ହେଲା, ତାହା ସାଧାରଣରେ କେହି ଜାଣିପାରନ୍ତି ନାହିଁ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। କ୍ରିପ୍ଟୋ ୱାଲେଟ୍ର କାହାଣୀ ମୁଁ ଆପଣଙ୍କ ନିକଟରେ ରଖୁଛି, ଏହା ଜାଣିବା ସମ୍ଭବ ହୋଇନଥାଏ। ସେଇଥିପାଇଁ ବୋଧହୁଏ ଏହି ବ୍ୟକ୍ତି ଜଣକ ଏ ପ୍ରକାରର କାର୍ଯ୍ୟ କରିଥିଲେ ଏବଂ 88 ୱାଲେଟ୍ରେ 2 କୋଟି ଟଙ୍କା ରଖିଥିବାର କଥା ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ କ'ଣ ଏହି କ୍ରିପ୍ଟୋ ୱାଲେଟ୍, ତାହା ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। କ୍ରିପ୍ଟୋ ୱାଲେଟ୍ ଏକ ଡିଜିଟାଲ ୱାଲେଟ୍। ଏ ୱାଲେଟ୍ ଆପଣ ଯେଉଁ ପର୍ସ ବ୍ୟବହାର କରୁଛନ୍ତି ସେପରି ୱାଲେଟ୍ ନୁହେଁ, ଏହା ଏକ ଡିଜିଟାଲ ୱାଲେଟ୍, ପର୍ସ ଭଳି କାମ କରିଥାଏ। ଆପଣ ଯେପରି ଆପଣଙ୍କ ଟଙ୍କାକୁ ପର୍ସରେ ରଖିଥାନ୍ତି, ସେହିପରି ଡିଜିଟାଲ କରେନ୍ସି ଏଇଥିରେ ରହିଥାଏ। ଏହା ଆପଣଙ୍କୁ ଦୃଶ୍ୟମାନ ହୁଏ ନାହିଁ, କିନ୍ତୁ ଏହା ୱାଲେଟ୍ ଆକାରରେ ରହିଥାଏ। କ'ଣ ଆଉ କିଛି ତଥ୍ୟ ରହିଛି? ସ୍ମାର୍ଟଫୋନରେ ଆପଣଙ୍କୁ ବିଭିନ୍ନ ଆପ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼େ ଏବଂ ଏହି ଡାଉନଲୋଡରେ ଆପଣଙ୍କୁ ବିଟକଏନ୍ ବା ଅନ୍ୟ କୌଣସି କରେନ୍ସି କ୍ରିପ୍ଟୋରେ ଟଙ୍କା ଲଗାଇବା ପାଇଁ ପଡ଼ିଥାଏ। ତାପରେ ତଥ୍ୟ ହେଉଛି, ଏଥିରେ ବିଟକଏନ୍, ଇଥେରିୟମ ଭଳି କ୍ରିପ୍ଟୋ କରେନ୍ସିକୁ ସୁରକ୍ଷିତ ରଖାଯାଇପାରେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ମୁଁ ଯେତେବେଳେ ଆପଣଙ୍କ ନିକଟରେ କାହାଣୀ ରଖୁଛି, କ୍ରିପ୍ଟୋ କରେନ୍ସି କାରବାର ପାଇଁ ଏହି ୱାଲେଟ୍ ବ୍ୟବହାର କରାଯାଇଥାଏ।
ଏବଂ ଏହି କାରବାର ମଧ୍ୟରେ ମଧ୍ୟ ଏମିତି ଅନେକ ଗୁଡ଼ିଏ ଗ୍ଲିଚ୍ ରହିଛି, ଭୁଲ ରହିଛି ଏବଂ ଏହି ତଥ୍ୟ ଗୁଡ଼ିକ କିପରି ଆପଣଙ୍କୁ ଡରାଇ ଦେଇପାରେ, ସେହି ପ୍ରକାର କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଏହି କାରବାର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ହୋଇଥାଏ, ସେଇଥିପାଇଁ ଲୋକମାନେ ୟାକୁ କରିବା ଆରମ୍ଭ କରୁଛନ୍ତି, ନିଜର କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଲଗାଉଛନ୍ତି। ପାସୱାର୍ଡ ବା ସ୍ୱତନ୍ତ୍ର କି ଦ୍ୱାରା ଏଥିରେ କାରବାର କରାଯାଇଥାଏ। ଆପଣଙ୍କୁ ପାସୱାର୍ଡ ବା ସ୍ୱତନ୍ତ୍ର କିର ଯେଉଁ ପ୍ୟାଟର୍ନ ରହିଛି, ତାକୁ ମନେ ରଖିବା ପାଇଁ ପଡ଼ିଥାଏ। ଏହା ହେଉଛି କ୍ରିପ୍ଟୋ ୱାଲେଟ୍। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ କ୍ରିପ୍ଟୋ ୱାଲେଟ୍ ସମ୍ପର୍କିତ ଆଉ କିଛି ତଥ୍ୟ ଦେବି, ଯାହା ଆମେ ବିଶେଷଜ୍ଞଙ୍କ ଠାରୁ ଜାଣିପାରିବା। ଗୋଟିଏ ଚିତ୍ର ବା ଫଟୋଚିତ୍ର ଉପରେ ନଜର ପକାଇବା। ଭାବନ୍ତୁ ଗୋଟିଏ କ୍ରିପ୍ଟୋ କରେନ୍ସି ରହିଛି ଏବଂ କ୍ରିପ୍ଟୋ କରେନ୍ସିରେ ଆପଣ ଟଙ୍କା ଲଗାଇବା ପାଇଁ ଚାହୁଁଛନ୍ତି। କିନ୍ତୁ କ୍ରିପ୍ଟୋ କରେନ୍ସିରେ ଟଙ୍କା ଲଗାଇବା ମଧ୍ୟରେ କିଏ କିଏ ଆପଣଙ୍କୁ ଠକି ପାରନ୍ତି ଏବଂ ଆପଣଙ୍କ କଳାଧନ ମଧ୍ୟ ଲୁଟି ହେଇଯାଇପାରେ କିମ୍ବା ଆପଣଙ୍କର ଯେଉଁ ଧନ ସେଥିରେ ଲଗାଉଛନ୍ତି ତାହା କିପରି ଲୁଟି ହେଇଯାଇପାରେ, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଭାବନ୍ତୁ ମଝି ସ୍ଥାନଟି ଯେଉଁ ବିଟକଏନ୍ ଲେଖାଯାଇଛି, ତାହା ହେଉଛି ଆପଣ ଲଗାଇଥିବା ଟଙ୍କା କିମ୍ବା ଏହା ହେଉଛି ଏକ କ୍ରିପ୍ଟୋ କରେନ୍ସି। ତେବେ ବିଭିନ୍ନ ପ୍ରକାର କମ୍ପାନୀ ଏବେ ହୋଇଛି, କିଛି ଠକ ବା ପିଞ୍ଜୋ ସ୍କିମ୍ ରହିଛି ଏବଂ କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ କି ଆପଣଙ୍କୁ ପ୍ରବର୍ତ୍ତାଇ ପାରନ୍ତି ଯେ ଆପଣ ଏଇ ବିଟକଏନ୍ରେ ବା ଏଇ କ୍ରିପ୍ଟୋ ୱାଲେଟ୍ରେ ବା ଏଇ କ୍ରିପ୍ଟୋ କରେନ୍ସିରେ ଟଙ୍କା ଲଗାନ୍ତୁ ଏବଂ ଏଇ ଟଙ୍କା ବହୁତ ବଢ଼ିଯିବ ଏବଂ ଆପଣ ବିଭିନ୍ନ କମ୍ପାନୀ ଥ୍ରୁରେ ଟଙ୍କା ଲଗାଇ ପାରନ୍ତି। କିଛି ବ୍ୟକ୍ତି ଏଜେଣ୍ଟ ଭାବରେ ଆପଣଙ୍କ ଠାରୁ ଟଙ୍କା ନେଇଯାଇପାରନ୍ତି କିମ୍ବା କିଛି ସ୍କିମ୍ ମାଧ୍ୟମରେ କିଛି ଲୋକ ଆପଣଙ୍କୁ ଠକି ପାରନ୍ତି ବା ମୋବାଇଲ ଆପ୍ରେ ମଧ୍ୟ ଆପଣ ଠକାମିର ଶିକାର ହୋଇପାରନ୍ତି। ଯେଉଁ ତିନୋଟି ମାଧ୍ୟମ ରହିଛି, ତିନିଟି ମାଧ୍ୟମରେ ଏଇ କ୍ରିପ୍ଟୋ କରେନ୍ସିରେ ଟଙ୍କା ଲଗାଇ ଅନେକ ଲୋକ ଠକାମିର ଶିକାର ହେଉଛନ୍ତି, ଯାହା ଆପଣଙ୍କୁ ଭୟଭୀତ କରିପାରେ। ଯେତେବେଳେ ଆମେ କଳା ଟଙ୍କାର ନୂଆ ଠିକଣା କହୁଛୁ, ସେହି ସମୟରେ କିପରି ଡିଜିଟାଲ ଟଙ୍କାର ଲୋଭ ଦେଖାଯାଉଛି, ତା ପର ତଥ୍ୟ ଉପରେ ନଜର ପକାଇବା, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଭାବନ୍ତୁ ଆପଣ 500 ଟଙ୍କା ଲଗାଉଛନ୍ତି, ଆପଣଙ୍କୁ ଜଣେ ଏଜେଣ୍ଟ କହିବ ଏଇ 500 ଟଙ୍କା ବଢ଼ି ବଢ଼ି 5 ଲକ୍ଷ ଟଙ୍କାରେ ପରିଣତ ହୋଇଯିବ। ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଏବଂ ଗ୍ରାଫିକ୍ସ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଯେତେବେଳେ ଆପଣଙ୍କୁ ଜଣେ ବ୍ୟକ୍ତି ଲୋଭ ଦେଖେଇବ ଯେ ଆପଣ ଏଇ ବିଟକଏନ୍ରେ ବା କ୍ରିପ୍ଟୋ ୱାଲେଟ୍ରେ ବା କ୍ରିପ୍ଟୋ କରେନ୍ସି ଯାହା ରହିଛି ସେଥିରେ ଟଙ୍କା ଲଗାନ୍ତୁ, 500 ଟଙ୍କା ବଢ଼ି ବଢ଼ି ବହୁତ ଅଧିକ ଟଙ୍କା ହେଇଯିବ, ଆପଣଙ୍କ ଟଙ୍କା 5 ଲକ୍ଷ ହେଇଯିବ। ଆପଣ ବିଶ୍ୱାସ ନ କଲେ ବି ଆପଣଙ୍କର ଲୋଭ ଟିକିଏ ବଢ଼ିଯାଇପାରେ। ଏଇ ଚିତ୍ର ମାଧ୍ୟମରେ ମୁଁ ବୁଝେଇ ଦେବା ପାଇଁ ଚାହିଁବି। କିଛି ଲୋକ ଏପରି ଚିତ୍ର ଦେଖେଇ ଆପଣଙ୍କୁ ବୁଝାଇ ପାରନ୍ତି ଯେ କ୍ରିପ୍ଟୋ କରେନ୍ସିରେ ଯଦି ଟଙ୍କା ଲଗେଇବେ, 500 ଟଙ୍କା ବଢ଼ି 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 5 ଲକ୍ଷ ଟଙ୍କା ହେଇଯାଇପାରେ, ଯାହା ଆପଣଙ୍କୁ ପରବର୍ତ୍ତୀ ସମୟରେ କାର୍ଯ୍ୟ କରିବ, ଯାହାର ଦୃଶ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ତାପରର ଜିନିଷ ଉପରେ ନଜର ପକାଇବା। ତାପରେ ଯେଉଁ ତଥ୍ୟ ରହିଛି, ଆପଣଙ୍କୁ କ'ଣ କ'ଣ ପ୍ରଲୋଭନ ଦେଖେଇ ପାରନ୍ତି ଡିଜିଟାଲ ଟଙ୍କାରେ। ଡିଜିଟାଲ ଟଙ୍କାର ଲୋଭ ଦେଖାଇ ଆପଣଙ୍କୁ କହିପାରନ୍ତି ଯେ ପ୍ରତି ମାସରେ 10% ରିଟର୍ଣ୍ଣର ପ୍ରତିଶ୍ରୁତି ଦେଇପାରନ୍ତି। ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି ଏବଂ ଗ୍ରାହକ ଯୋଡ଼ି ହେଲେ ଉପହାରର କଥା ମଧ୍ୟ ସେମାନେ କହିପାରନ୍ତି। ଏହାର ଅର୍ଥ ଆପଣ ଯଦି ବିଟକଏନ୍ରେ କିମ୍ବା କ୍ରିପ୍ଟୋ କରେନ୍ସି ବା ଯେଉଁ କ୍ରିପ୍ଟୋ ୱାଲେଟ୍ ରହିଛି ସେଥିରେ ଯଦି ଟଙ୍କା ଲଗାଇବେ, ଆପଣଙ୍କୁ କାର୍ ମିଳିପାରେ, ଆପଣଙ୍କୁ ବିଭିନ୍ନ ପ୍ରକାର ଉପହାର ମିଳିପାରେ। ଏ ପ୍ରକାର ପ୍ରଲୋଭନ ମଧ୍ୟ ଅନେକ ଲୋକ ଆପଣଙ୍କୁ ଦେଖାଇ ପାରନ୍ତି। ଏ ଘଟଣା ଆମ ଦେଶରେ ଦେଖିବା ପାଇଁ ମିଳିଛି ଏବଂ କର୍ଣ୍ଣାଟକ ପୋଲିସର କିଛି ତଥ୍ୟରୁ ମୁଁ ଆପଣଙ୍କୁ ଏହି ତଥ୍ୟ ପ୍ରଦାନ କରୁଛି ଯେ ଅନେକ ଲୋକ ନିଜର କଳା ଟଙ୍କା, କୋଟି କୋଟି ଟଙ୍କା କେମିତି ଏଇ କ୍ରିପ୍ଟୋ ୱାଲେଟ୍ ବା କରେନ୍ସିରେ ଲଗେଇ ଠକାମିର ଶିକାର ହୋଇଛନ୍ତି, ସେ ପ୍ରକାର କଥା ସାମ୍ନାକୁ ଆସିଛି। ମୁଁ ଆପଣଙ୍କୁ ଦୁଇଟି ତଥ୍ୟ ଦେଉଥିଲି। ତାପରେ କିପରି ଆପ୍ରୁ ମିଳିବ କୋଟି କୋଟି ଟଙ୍କା, ଏ ପ୍ରକାରର କଥା କହିପାରନ୍ତି ଯେ ଆପଣ ଦେଖିପାରୁଛନ୍ତି ଯେ ଆପଣମାନେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ଏହି ସ୍ମାର୍ଟଫୋନ୍ରେ ପ୍ଲେ ଷ୍ଟୋରରେ ଅନେକ ଗୁଡ଼ିଏ କ୍ରିପ୍ଟୋ ୱାଲେଟ୍, କ୍ରିପ୍ଟୋ କରେନ୍ସିର ଆପ୍ ରହିଛି। ଅନେକ ଲୋକଙ୍କ ଫୋନ୍ରେ ମଧ୍ୟ ଏହି କ୍ରିପ୍ଟୋ ଆପ୍ ଗୁଡ଼ିକ ଦେଖିବା ପାଇଁ ମିଳୁଛି। ଯେତେବେଳେ ଏହି କ୍ରିପ୍ଟୋ ଆପ୍ ଦେଖିବା ପାଇଁ ମିଳୁଛି, ଆମ ମନରେ ମଧ୍ୟ ପ୍ରଶ୍ନ ଆସୁଛି, ଅନେକ ଲୋକ ଏଥିରେ ଟଙ୍କା ଲଗାଇଥାଇ ପାରନ୍ତି, କିନ୍ତୁ ଏଇ ମୋବାଇଲ ଆପ୍ ଆପଣଙ୍କୁ ଠକାମିର, ଆପଣ ଠକାମିର ଶିକାର ହୋଇପାରନ୍ତି। ଏଥିରେ ଟଙ୍କା ଲଗାଇ ଦେଇ ଆପଣ ଭାବୁଥିବେ ଆପଣଙ୍କ ଟଙ୍କା ଡବଲ ଟ୍ରିବଲ ହେଇଯିବ, କିନ୍ତୁ ହେଇପାରେ ମଝିରେ ଥିବା କିଛି ଏଜେଣ୍ଟ, ମିଡିଲ ମ୍ୟାନ୍ ଏବଂ ଏଇ କ୍ରିପ୍ଟୋ ବ୍ୟବସାୟ କରୁଥିବା କେହି ଲୋକ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ସିଧାସଳଖ ଭାବରେ ଆପଣଙ୍କ ଠାରୁ ନେଇପାରନ୍ତି। ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଏହି ସମୟରେ ଯେତେବେଳେ ଆମେ କଳା ଟଙ୍କାର ନୂଆ ଠିକଣା ଆପଣଙ୍କ ନିକଟରେ ରଖୁଛୁ, ସେହି ସମୟରେ ଏଇ କଥାଟି ଜାଣିବାର ଆବଶ୍ୟକତା ଆପଣଙ୍କ ନିକଟରେ ରହିଥିଲା। ତାପରର ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ କଳା ଟଙ୍କାର ନୂଆ ଠିକଣା ଆପଣଙ୍କୁ କହୁଛି, ସେହି ସମୟରେ ଓଡ଼ିଶାର ଜଣେ ବ୍ୟକ୍ତି କେମିତି 88 ୱାଲେଟ୍ରେ ଟଙ୍କା ରଖିଲେ ଏବଂ ଏ 88 ୱାଲେଟ୍ର ଟଙ୍କା ତାଙ୍କୁ ରିଟର୍ଣ୍ଣ ମିଳିବ ତ?
ଏଇ ଟଙ୍କା ଗୁଡ଼ିକ ସତରେ କ'ଣ ସୁରକ୍ଷିତ କି? ଏଇ ଟଙ୍କାକୁ ଦେଖି କଳାଧନ ରଖିଥିବା ଲୋକମାନେ କ୍ରିପ୍ଟୋରେ ଟଙ୍କା ଲଗେଇଦେବେ କି? ଇଏ ସିନା ଭିଜିଲାନ୍ସ ତାଙ୍କୁ ଧରିଲା ବୋଲି ତାଙ୍କର ଜଣାପଡ଼ିଗଲା 88ଟି ୱାଲେଟ୍ ରହିଛି, କିନ୍ତୁ ଅନେକ ଲୋକ ଭାବିଥାଇ ପାରନ୍ତି, ମୁଁ ଯଦି ଟଙ୍କା ଲଗେଇଦେବି ଏଇ ୱାଲେଟ୍ ମାନଙ୍କରେ, ଆମ ଟଙ୍କା ଆମ ପାଖରୁ ଯିବ, କିନ୍ତୁ କେହି ଜାଣିପାରିବେ ନାହିଁ। ଏଇ ଟଙ୍କା ବଢ଼ି ଯାଇପାରେ, ଆମେ ଆହୁରି ଧନୀ ହେଇଯାଇପାରୁ, ଆମେ କୋଟିପତି ହେଇଯାଇପାରୁ। ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ କିଛି ସମୟ ମଧ୍ୟରେ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଯିବେ, ଯିଏକି ଅର୍ଥନୈତିକ ବିଶେଷଜ୍ଞ ଅଟନ୍ତି, ଯିଏ ଆମକୁ ବୁଝେଇ ଦେବେ ଯେ ଏଇ ୱାଲେଟ୍ର କାହାଣୀ କ'ଣ, କେମିତି ଏଥିରେ ଟଙ୍କା ଲଗାଯାଏ, ଏଥିରେ କେତେ ଟଙ୍କା ମିଳିଥାଏ, କେତେ ଟଙ୍କା ଏଥିରେ ଲଗେଇବା ପାଇଁ ପଡ଼େ, ସତରେ ଏହା ଲିଗାଲ ନା ଇଲିଗାଲ, ଆଇନଗତ କିଛି କଥା ରହିଛି କି, ସେ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଆପଣଙ୍କୁ ମୁଁ ଗୋଟିଏ ୱାଲେଟ୍ ଏବେ ଦେଖେଇ ଦେଉଛି, ଯେ ୱାଲେଟ୍ ମାଧ୍ୟମରେ ମୁଁ ଆପଣଙ୍କୁ ଏଇ କଥା କହିଦେବା ପାଇଁ ଚାହୁଁଛି ଯେ ଏଇ ୱାଲେଟ୍ ଗୁଡ଼ିକ ସତ ୱାଲେଟ୍ ନୁହେଁ। ଆପଣଙ୍କର ଯେଉଁ ୱାଲେଟ୍ ରହିଛି, ସେଇ ୱାଲେଟ୍ରେ ଯେପରି ଆପଣ ଟଙ୍କା ରଖନ୍ତି, ସେଇଭଳି ଆପଣ ଯେଉଁ କ୍ରିପ୍ଟୋ କରେନ୍ସି ବା କ୍ରିପ୍ଟୋ ୱାଲେଟ୍ ରହିଛି, ସେଥିରେ ଟଙ୍କା ବିନିଯୋଗ କରିପାରିବେ। କିନ୍ତୁ ଏବେ ପର୍ଯ୍ୟନ୍ତ ତାକୁ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଅର୍ଥନୈତିକ ବିଶେଷଜ୍ଞ ତ୍ରିନାଥ ଲେଙ୍କା। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ସ୍ପଷ୍ଟତାର ସହିତ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଫୋନ୍ରେ ଆସୁଥିବା ଆପ୍ ଗୁଡ଼ିକ ବା କ୍ରିପ୍ଟୋ ୱାଲେଟ୍ ଆପ୍ ଗୁଡ଼ିକ କେତେ ସୁରକ୍ଷିତ ଅଟେ?
ନମସ୍କାର, ଧନ୍ୟବାଦ ଏ ଟପିକରେ ନେବା ପାଇଁ। ବେସିକାଲି ଆପଣ ଯଦି ଦେଖିବା, ଇଏ କ୍ରିପ୍ଟୋ ୱାଲେଟ ଆପଣଙ୍କର ଯେମିତି ଆମେ ନର୍ମାଲ ୱାଲେଟ ୟୁଜ କରୁଛେ ବା ଆପଣଙ୍କର ଫିଜିକାଲ ୱାଲେଟ କଥା କହିବା ବା ଡିଜିଟାଲ ୱାଲେଟ କଥା କହିବା, ଇଏ ସେଥିରୁ କିଛି ଭିନ୍ନ। କାରଣ ଏଇ ଯୋଉ ଆମେ କହୁଛେ ଯେ କ୍ରିପ୍ଟୋ କରେନ୍ସି ବା କ୍ରିପ୍ଟୋ ଆପଣଙ୍କର ଗୋଟେ ଟୋକନ, ୟୁଜୁଆଲି ଆମେ ଏଥିରେ କଣ ଦେଖୁ, ଯେତେବେଳେ ଆପଣଙ୍କର ସମସ୍ତଙ୍କ ମାଇଣ୍ଡକୁ ଆସିଲା, ଯେତେବେଳେ ବିଟକଏନ ଆସିଲା ବଜାରକୁ, ବିଟକଏନ ଯେତେବେଳେ ଟ୍ରାଞ୍ଜାକ୍ସନ କରାଗଲା, ଏଥିରେ ଇଏ କ୍ରିପ୍ଟୋ କରେନ୍ସି କେମିତି ହୁଏ, ଜଷ୍ଟ ମୁଁ ଆପଣଙ୍କୁ ଏଠି ସୂଚେଇ ଦେବା ପାଇଁ ଚାହିଁବି। ଇଏ ହଉଛି ଗୋଟେ ବ୍ଲକ ଚେନ୍ ଟେକ୍ନୋଲୋଜିରେ ଡେଭଲପ କରାଯାଏ। ଯେମିତି ଆମେ ସଫ୍ଟୱେର ଡେଭଲପ କରୁଛେ, ସେ ବିଷୟରେ ସେଇ ଟେକ୍ନୋଲୋଜିରେ, ସେ ବ୍ଲକ ଚେନ୍ ଟେକ୍ନୋଲୋଜିରେ ଇଏ ଟୋକନ ସେଟାକୁ ଜେନେରେଟ କରାଯାଏ। ଯେମିତି କି ଧରନ୍ତୁ ଗୋଟେ ଗେମ୍ ଆମେ କ୍ରିଏଟ କରୁଛେ ବା ଆମେ ଯୋଉ ଆପଣ ଦେଖୁଥିବେ ବହୁତ କିଛି ଗେମିଂ ସବୁ ଅଛି, ସେଥିରେ ଯୋଉ ତିଆରି କଲା ବେଳକୁ ସେଥିରେ ଯୋଉ ସବୁ ଟୋକନ ସବୁ ମଝିରେ ମଝିରେ ଜେନେରେଟ ହୁଏ, ଆଉ ସେ that is called the blockchain technology। ତେଣୁ ଇଏ ସେମିତି ଯେ ଆମେ ଯେତେବେଳେ ଯୋଉ ସଫ୍ଟୱେର ମାଧ୍ୟମରେ ଯେତେବେଳେ ଡେଭଲପ କରାଯାଏ, ସେଥିରେ କ୍ରିପ୍ଟୋର ଆପଣଙ୍କର କଏନ ବା ଆପଣଙ୍କର ଟୋକନ ସେଥିରେ ଜେନେରେଟ କରାଯାଏ। ତେଣୁ ସେଇ ଯୋଉ କଏନ ଜେନେରେଟ ହୁଏ, ସେ ପୁଣି ଟ୍ରାଞ୍ଜାକ୍ସନ ହୁଏ କେମିତି? From one wallet to other wallet। ଆପଣଙ୍କର ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମ। ଆପଣଙ୍କର ଯୋଉ କ୍ରିପ୍ଟୋ ୱାଲେଟ ଯଦି କହିବା, ଇଏ ହଉଛି ଗୋଟେ ଷ୍ଟୋର କରେ ଗୋଟେ ସଫ୍ଟୱେର ବା ଆପଣଙ୍କର ଗୋଟେ ଆପ୍, ଯୋଉଥିରେ କି ଆପଣଙ୍କର ଗୋଟେ ସେଥିରେ ୱାଲେଟରେ ଯୋଉ ଆପଣଙ୍କର ଟୋକନ ବା ଷ୍ଟୋର ହଉଛି ବା ଆପଣ କ୍ରିପ୍ଟୋ କରେନ୍ସି ଷ୍ଟୋର ହବ, ଯେତେବେଳେ ଆପଣ ଟ୍ରାଞ୍ଜାକ୍ସନ ହବ ଗୋଟେ ୱାଲେଟରୁ ଆଉ ଗୋଟେ ୱାଲେଟକୁ, ଆଉ ମଝିରେ କିଛି ଆପଣଙ୍କର ରହିଲା।
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, ମୋର ପ୍ରଶ୍ନ ରହିଥିଲା ଯେ ଅନେକ ଆପ୍ ଏବେ ଆସୁଛି କ୍ରିପ୍ଟୋ ୱାଲେଟ୍ କହିକରି, ଲୋକ ବୁଝନ୍ତୁ କିମ୍ବା ନ ବୁଝନ୍ତୁ, କୋଉଠୁ ପଢି ଦେଇକରି ଟଙ୍କା ଲଗେଇ ଦଉଛନ୍ତି ଆପ୍ ମାଧ୍ୟମରେ। ମୁଁ ପଚାରିବା ପାଇଁ ଚାହୁଁଛି, ଏଇ କ୍ରିପ୍ଟୋ ୱାଲେଟ୍ ଗୁଡ଼ିକ ଯେଉଁ ଆପ୍ ମାଧ୍ୟମରେ ଫୋନରେ ଆସୁଛି, ସେଗୁଡ଼ିକ କେତେ ସୁରକ୍ଷିତ ସାର୍?
ଆଜ୍ଞା, ପ୍ରଥମରୁ ମୁଁ ଏଠି କହିବି, କ୍ରିପ୍ଟୋ କରେନ୍ସି ଆବସୋଲ୍ୟୁଟଲି କେହି ଯିବା କଥା ନୁହେଁ। ପ୍ରଥମରୁ ଏଥିରେ ମୁଁ କାହାକୁ ବି ସଜେଷ୍ଟ କରିବିନି ଇଏ ଆପ୍ ମାନେ ୱାଲେଟ ତ ଦୂରର କଥା, କ୍ରିପ୍ଟୋରେ ପଇସା ଲଗେଇବା କଥା ନୁହେଁ। କାରଣ ଏଇଟା ଆପଣଙ୍କର ସରକାର, ଆପଣଙ୍କର ଗଭର୍ଣ୍ଣମେଣ୍ଟ ବା କଥା କୁହନ୍ତୁ ବା ଏଇଟା it is not legal। ଏବଂ କ୍ରିପ୍ଟୋ କରେନ୍ସି ଗୋଟେ ଏଭଳିଆ କିଛି ଆସେଟ ନୁହେଁ, ତାର କିଛି ବ୍ୟାକରେ କିଛି ଆସେଟ ନାହିଁ ଯେ ଆମେ ତାକୁ ସେ ପଇସାଟା ପାଇବା। ଆଉ ଏଇଟା ବେସିକାଲି ଗୋଟେ ସଟ୍ଟା ବା ଆପଣଙ୍କର ଯଦି କହିବା ଯେ ଗୋଟେ ସ୍ପେକୁଲେସନ। ତେଣୁ ଆପଣଙ୍କର
ତାହେଲେ ଆମେ ସ୍ପଷ୍ଟତାର ସହିତ ଲୋକମାନଙ୍କୁ ଏବେ ଶ୍ରୀଯୁକ୍ତ ଲେଙ୍କା କହିପାରିବା ଯେ ଏହା ଏକ ଜୁଆ ଖେଳ ବୋଲି?
ଆବସଲ୍ୟୁଟଲି। ଗୋଟେ ଆପଣଙ୍କର ଏଥିରେ ଡିମାଣ୍ଡ ଆଣ୍ଡ ସପ୍ଲାଇ ଉପରେ ଯେତେବେଳେ ଆପଣଙ୍କର କ୍ରିପ୍ଟୋର ଯେତେବେଳେ ଟୋକନ ଜେନେରେଟ ହୁଏ, ଯଦି ଗୋଟେ ଟୋକନକୁ ଯଦି ବେଶୀ ଲୋକ କିଣିଲେ, ତାର ପ୍ରାଇସଟା ଏମିତି ବଢି ଯାଉଛି, ଯେମିତି ଗୋଟେ ଗୋଟେ ଦିନରେ 1000 ଟାଇମ୍ସ ବି ବଢି ଯାଉଛି। ତେଣୁ ସେଥିରେ କିଛି there is no limit, there is no ceiling। ଆଉ ସେଥିରେ କିଛି କେହି ବି ସେଥିରେ ରେଗୁଲେଟର କେହି ନାହାନ୍ତି। ଯେମିତି କି ଏଠି ମୁଁ ଯେମିତି ଆପଣ ଭିଉର୍ସ ମାନଙ୍କୁ ଆଉଥରେ ବି ଆମେ ଏଠି ଏକ୍ସପ୍ଲେନ କରିଦେଇ ପାରିବା।
ଯେତେବେଳେ ସେୟାର ବଜାରରେ କିଛି ଟ୍ରାଞ୍ଜାକ୍ସନ ହଉଛି, that is regulator ହଉଛି Security Exchange Board of India, ଯୋଉଟା କି ଗଭର୍ଣ୍ଣମେଣ୍ଟର ଗୋଟେ ଲିଗାଲ ଅଥରିଟି। ତେଣୁ କାଲି କିଛି ସୁବିଧା ଅସୁବିଧା ଯାହା ବି ହେଲେ Security Exchange Board of India is there.
ଆପଣ ତାହେଲେ ସଜେସନ ଦେବା ପାଇଁ ଚାହିଁବେ ଲୋକମାନଙ୍କୁ, ଯଦି ଏଇ କ୍ରିପ୍ଟୋ ୱାଲେଟ କିମ୍ବା କ୍ରିପ୍ଟୋ କରେନ୍ସିରେ ଟଙ୍କା ଲଗାଉଛନ୍ତି, ନ ଲଗାନ୍ତୁ ବୋଲି କହିବା ପାଇଁ ଚାହିଁବେ କି ସାର୍?
ଆବସଲ୍ୟୁଟଲି, ମୁଁ କହିବି ଏଥିରେ ନ ଲଗେଇବା କଥା। କେତେବେଳେ ତାଙ୍କର ପଇସା ପୁରା ଗୋଲ ହେଇଯିବ, କେତେବେଳେ ଜିରୋ ବି ହେଇଯିବ, ଆମେ ସେ କେହି କିଛି କରିପାରିବେନି। ଯେମିତି କି ଏ ଯୋଉ କ୍ରିପ୍ଟୋ କରେନ୍ସିରେ ଯୋଉ ଆପଣ କ୍ରିପ୍ଟୋରେ ଯେତେବେଳେ ଟ୍ରାଞ୍ଜାକ୍ସନ ହୁଏ, ଯିଏ ବି ଯେକୌଣସି ଟୋକନ ହେଇପାରେ, କେତେବେଳେ ରକପୁଲ ହେଇଯାଇପାରେ। ରକପୁଲ ମାନେ ଆପଣଙ୍କର ଚାଲିଥିବ ଚାଲିଥିବ, ସଡନଲି ସେଥିରେ କଣ ହେଲା, ଷ୍ଟପ୍ ହେଇଯିବ। ତ ଷ୍ଟପ୍ ହେଇଗଲା ମାନେ ଯଦି ଆପଣ ଭ୍ୟାଲୁ ବର୍ତ୍ତମାନ ଆପଣଙ୍କୁ ଦେଖାଯାଉଛି, ତାପରେ ଗୋଟେ ultimately be zero, there be no transaction, no buyer, no seller। ଏମିତି ବହୁତ କଏନରେ ବି ଆଗରୁ ହେଇଛି, ଯୋଉଟା କି ଲୋକ କୋଟି କୋଟି ଟଙ୍କା ଲସ୍ ବି କରିଛନ୍ତି।
ଲସ୍ କରିଛନ୍ତି।
ତେଣୁ
ଶ୍ରୀଯୁକ୍ତ ଲେଙ୍କା, ଯେଉଁ ବ୍ୟକ୍ତି ଜଣକ 88ଟି ୱାଲେଟରେ 2 କୋଟି ଟଙ୍କା ଲଗେଇଥିଲେ, ତାଙ୍କୁ କିଏ ପ୍ରଲୋଭନ ଦେଖେଇଥିବ କି ତମ 2 କୋଟି ଟଙ୍କା 10 କୋଟି ହେଇଯିବ। ଏଇ ପ୍ରକାରରେ ସେ 2 କୋଟି ଟଙ୍କାର ରିସ୍କ ଜଣେ କାହିଁକି ନବ ନହେଲେ?
ଆଜ୍ଞା, ଆପଣ ଯାହା କଥା କହୁଛନ୍ତି, ଇଏ ହଉଛନ୍ତି ଚୋରି ପଇସା ବି ହେଇପାରେ। ତେଣୁ ସେ ଚୋରି ପଇସାକୁ ଆମେ ଯଦି ସାମ୍ନାକୁ ଆଣିବା, ଯାହା ବି ଆପଣଙ୍କର ଭିଜିଲାନ୍ସ ହଉ, ଏ ବି ହଉ, ଯାହା ଯୋଉ ହିସାବରେ ଯେମିତି କି ବର୍ତ୍ତମାନ ଧରା ପଡିଛନ୍ତି, ସିଏ ସେଇ ପଇସାଟାକୁ ଚୋରି ସେଇ ମାଧ୍ୟମରେ ରଖିବା ପାଇଁ ଚେଷ୍ଟା କରିବେ। ତେଣୁ ସେ ହିସାବରେ ଯେତେବେଳେ ରଖିଛନ୍ତି, ତେଣୁ ଯେତେବେଳେ ଇଏ କ୍ରିପ୍ଟୋରେ ୱାଲେଟ ଟୁ ୱାଲେଟ ଟ୍ରାଞ୍ଜାକ୍ସନ ହଉଛି, ତାକୁ ଧରିବା କଷ୍ଟ, ଧରିବା କଷ୍ଟ। ଏବଂ ଯେମିତି ଆପଣଙ୍କର କିଛି ବି ଆମେ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ କରୁଛେ କି କ୍ରେଡିଟ କାର୍ଡରେ ଆମେ ପେମେଣ୍ଟ କରୁଛେ କି ଆମେ କୋଉଠି ଫରେନ୍ ଟ୍ରିପ୍ କରୁଛେ, ଆପଣଙ୍କର କୌଣସି ଫିକ୍ସ ଡିପୋଜିଟ୍ କରୁଛେ, ମ୍ୟୁଚୁଆଲ ଫଣ୍ଡ କରୁଛେ, ସେୟାର କରୁଛେ, ଏଭ୍ରିଥିଙ୍ଗ ରେକର୍ଡ ହଉଛି ଆମର ଆନୁଆଲ ଇନଫର୍ମେସନ ସିଷ୍ଟମରେ, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ସାଇଟରେ। କିନ୍ତୁ ଏଥିରେ ଆମେ ଯଦି ବି କିଛି ଟ୍ରାଞ୍ଜାକ୍ସନ କରୁଛେ, କିଛି ବି ରେକର୍ଡ ହେଇପାରୁନି। କାରଣ ଏଥିରେ ଆପଣଙ୍କର ନା ପ୍ୟାନ୍ ଅଛି ନା ଆଧାର ଅଛି। ଯଦି ଆପଣ ପ୍ୟାନ୍ କି ଆଧାର ଯଦି ଥାନ୍ତା, ଦେନ୍ ସେଇ ଟ୍ରାଞ୍ଜାକ୍ସନ ଗୁଡା ସେଥିରେ ରେକର୍ଡ ହେଇପାରିଥାନ୍ତା। କିନ୍ତୁ ଏଥିପାଇଁ କିଛି ଜଣା ପଡନ୍ତା।
ଜଣା ପଡନ୍ତା। ସାର୍, ଯଦି ଏହା ଜୁଆ ଖେଳ, ତାହେଲେ ଏମିତି ବି କିଛି ଚାନ୍ସ ଥାଇପାରେ ଯେ ଜଣେ ଯଦି 20 ଟଙ୍କା ଲଗେଇଛି, ହେଇପାରେ ସେଟା 100 ଟଙ୍କା କିମ୍ବା 200 ଟଙ୍କା ହେଇ ବି ଯାଇପାରେ।
ଆଜ୍ଞା, ବିଟ୍ କଏନ୍ ଆପଣଙ୍କର ଭାବନ୍ତୁ ଆରମ୍ଭ ହେଇଥିଲା ଯେତିକିରୁ, ଗୋଟେ ଡଲାର ଆପଣ ଯଦି ସେଠୁ ବର୍ତ୍ତମାନ 60,000 ଡଲାର ପଳେଇଲା। ତାପରେ ସିଏ ପୁଣି ଆସିକି ବର୍ତ୍ତମାନ 18-19 ହଜାର ଡଲାର ବର୍ତ୍ତମାନ ଟ୍ରାଞ୍ଜାକ୍ସନ କରୁଛେ, ଟ୍ରେଡ କରୁଛେ। ତେଣୁ ଆପଣ ଭାବନ୍ତୁ, ମାନେ ଗୋଟେ ଟଙ୍କାଟା ବି 1000 ଟଙ୍କା ବି ହେଇପାରେ, ଗୋଟେ ଗୋଟେ ଟଙ୍କା ଜିରୋ ବି ହେଇଯାଇପାରେ।
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, ଆଉ ଗୋଟିଏ କଥା ମୁଁ ଶେଷରେ ବୁଝିବା ପାଇଁ ଚେଷ୍ଟା କରିବି। ଯଦି ଜଣେ ଓଡ଼ିଶାର ଜଣେ ବ୍ୟକ୍ତି 88ଟି ୱାଲେଟରେ 2 କୋଟି ଟଙ୍କା ଲଗାଇ ପାରନ୍ତି, ତାହେଲେ ଭାରତରେ ତ ଏମିତି ଅନେକ ଲୋକ ଥିବେ ଯେଉଁମାନେ ନିଜର କୋଟି କୋଟି ଟଙ୍କା ଏଇ ୱାଲେଟ ମାନଙ୍କରେ ଲଗେଇଥିବେ ଏବଂ ଯେହେତୁ ଏଥିରେ ପ୍ୟାନ୍ କାର୍ଡ ଫ୍ୟାନ୍ କାର୍ଡ ନାହିଁ, ଅନେକ ଲୋକ ଜାଣିପାରୁନଥିବେ।
ବହୁତ ଲୋକ ଲଗେଇଥିବେ, କାରଣ ଏଥିରେ ଲଗଉଛନ୍ତି। ଏ ଯାହା ଜଣା ପଡୁଛି, ଯୋଉମାନେ ବ୍ଲାକ୍ ମନି ଏସବୁ ଗୁଡା ଆପଣ ଦେଖନ୍ତୁ, ଏଥିରେ ଜଣା ପଡିଯିବ ଯେତେବେଳେ ପଇସା ସେଠିକି ଟ୍ରାଞ୍ଜାକ୍ସନ ହବ, ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ ହେଇଥିବ, କାରଣ ଡାଇରେକ୍ଟଲି ଏଥିରେ ତ ଆସିବନି। ତେଣୁ ବ୍ୟାଙ୍କରେ ସିଏ କାହାକୁ ପେମେଣ୍ଟ କରିଥିବେ, ଗଲା ବେଳକୁ ବ୍ୟାଙ୍କ ଥ୍ରୁରେ ଯାଇଥିବ। ଆପଣ ପଇସା 2 କୋଟି ଟଙ୍କା ଯାହା କୁହାଯାଉଛି, ସେ ଯାହା ବି ସେ ବ୍ୟାଙ୍କକୁ ଆସିଥିବ, କୌଣସି କାହା ପାଖରୁ କିଛି ବି ପଇସା ଆଣିଥିବେ ତ ବ୍ୟାଙ୍କକୁ ଦେଇଥିବେ, ବ୍ୟାଙ୍କରୁ ସେଠିକି ୱାଲେଟକୁ ଟ୍ରାନ୍ସଫର କରିଥିବେ। କାରଣ ଡାଇରେକ୍ଟଲି ଅନ୍ୟ କୋଉ ୱାଲେଟକୁ ଏମିତି ଟ୍ରାନ୍ସଫର କରିପାରିନି। ଅର୍ ଯଦି ଏମିତି ହେଇପାରେ, ସିଏ ଅନ୍ୟ କାହା ପାଖରୁ ନଥିବେ, କିଏ ତାଙ୍କୁ ଯଦି ସେ ୱାଲେଟରେ ପେମେଣ୍ଟ କରିଥିବ, then that is different issue. Otherwise bank account
ଯଦି ଏହାକୁ ତଦନ୍ତ କରାଯାଏ, ତାହେଲେ କ୍ରିପ୍ଟୋ ୱାଲେଟ ଗୁଡ଼ିକରେ କେତେ କେତେ ଟଙ୍କା ଏବଂ କଳାଧନ ରହିଛି ତାହା ଜଣା ପଡିପାରିବ ତାହେଲେ ସାର୍, ଯେହେତୁ ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ ହେଇଥିବ।
ବ୍ୟାଙ୍କରୁ ଯଦି ମୁଁ ଏକ୍ଜାକ୍ଟଲି ମୁଁ ସେ କେସ୍ ଯେତେବେଳେ ଆସିଲା, ମୁଁ ସେ କଥା କହୁଥିଲି, ଯଦି ବ୍ୟାଙ୍କ ଷ୍ଟେଟମେଣ୍ଟକୁ ତାକୁ ପୁରା ଗୋଟେ ଗୋଟେ କରି ଦେଖାଯାଏ, ପଇସା ଆସିଲା କୋଉଠୁ, ଗଲା କୋଉଠୁ, ତେଣୁ କମ୍ପ୍ଲିଟଲି ସେଥିରେ ଧରା ପଡିଯିବ କିଏ ଦେଇଛି, କଣ କରିଛି। ଆଉ ଏଇଟା ଗୋଟେ ପାର୍ଟ। ଆଉ ଯଦି ତାକୁ ଅ, ଯଦି ସେ ଯଦି ତାଙ୍କୁ ଯଦି ସେ କ୍ରିପ୍ଟୋରେ କିଏ ପେମେଣ୍ଟ କରିଥିବ, ଦେନ୍ that is matter, ସେଟାକୁ ଧରିବା ଡିଫିକଲ୍ଟ ହବ, କାରଣ difficult ହେଇପାରେ।
ଡିଫିକଲ୍ଟ ହେଇଯିବ ନିହାତି ଭାବରେ। ସାର୍, କେବଳ ଶେଷରେ ଗୋଟିଏ ଶବ୍ଦରେ ଆପଣ ଉତ୍ତର ଦିଅନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଯେ ଯେଉଁମାନେ ନିଜ ଟଙ୍କାକୁ କ୍ରିପ୍ଟୋରେ ଲଗେଇଛନ୍ତି, ସେମାନେ ଟ୍ରାନଜିଟ୍ କରିଦେବା ଦରକାର ବା କ୍ରିପ୍ଟୋରେ ଲଗେଇବା ଦରକାର ନୁହେଁ, ଏହା ଆପଣ ସଜେସନ ଦେବା ପାଇଁ ଚାହିଁବେ କି ଓଡ଼ିଶାବାସୀଙ୍କୁ?
ମୋ ହିସାବରେ ମୋର ସମସ୍ତଙ୍କୁ ସଜେସନ ପୁରା ଆଜ ଏ ଫାଇନାନ୍ସିଆଲ ଆଡଭାଇଜର ହିସାବରେ ଯେ କ୍ରିପ୍ଟୋରେ ପଇସା ଲଗାନ୍ତୁ ନାହିଁ। ପଇସା ଆପଣଙ୍କର କେତେ ଆପଣଙ୍କର ସଟ୍ଟା କରନ୍ତୁ ନାହିଁ। ଯଦି ଆପଣଙ୍କର ହାର୍ଡ ଅର୍ନିଂ ମନି ଅଛି, ଆପଣଙ୍କର ବହୁତ ଆସେଟ୍ କ୍ଲାସ ଅଛି, ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଅଛି, ସେୟାର ମାର୍କେଟ ଅଛି, ଆପଣଙ୍କର ରିଅଲ ଇଷ୍ଟେଟ ଅଛି, ଗୋଲ୍ଡ ଅଛି, ଫିକ୍ସଡ ଡିପୋଜିଟ୍ ଅଛି, ପୋଷ୍ଟ ଅଫିସ ଅଛି, ବହୁତ କିଛି ଡିପୋଜିଟ୍ ସ୍କିମ୍ ଅଛି, ଯୋଉଠି ଆପଣଙ୍କର ପଇସା ଆପଣଙ୍କର କ୍ଲାସରେ ବଢେଇ ପାରିବେ।
ବହୁତ ବହୁତ କିଛି ଡିପୋଜିଟ୍ ସ୍କିମ୍ ଅଛି, ଯାହା ଶ୍ରୀଯୁକ୍ତ ଲେଙ୍କା କହୁଥିଲେ, କିନ୍ତୁ ଏଥିରେ ଫସନ୍ତୁ ନାହିଁ।
କହିବି, ଲାଷ୍ଟ କଥା କହିବି ଯେ ଯୋଉଠି ବି ପଇସା ଲଗେଇବେ, ଭିଉଅର୍ସ ମାନଙ୍କୁ କହିବି, ରେଗୁଲେଟରୀ ଯୋଉଠି ଅଛି, ରେଗୁଲେଟରୀ ଅଣ୍ଡରରେ ଅଛି, ସେଇଥିରେ ଲଗାନ୍ତୁ। ଯୋଉଠି କି ଚିଟ୍ ଫଣ୍ଡ ଏସବୁ ଗୁଡା ଥିଲା ଅନରେଗୁଲେଟେଡ, ସେଥିରେ ଲଗାଇବେ ନାହିଁ। ତେଣୁ ପିଓରଲି ଆପଣଙ୍କ ରେଗୁଲେସନ ଯୋଉଠି ଅଛି,
ଯେଉଁଠାରେ ରେଗୁଲେସନ ରହିଛି, ଯେଉଁଥିରେ ସରକାରୀ ସଂସ୍ଥା ବି ଆସୋସିଏଟେଡ ଅଛନ୍ତି, ସେଠି ଟଙ୍କା ଲଗାନ୍ତୁ, ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ। ବହୁତ ଧନ୍ୟବାଦ ସାର୍, ଆପଣ ସୂଚନା ଦେଇଥିବାରୁ, ଆଲୋଚନାରେ ସାମିଲ ହୋଇଥିବାରୁ। ଯେତେବେଳେ ଆମେ କ୍ରିପ୍ଟୋ ୱାଲେଟର କଥା କହୁଛୁ, ଆଉ କିଛି ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲି ଯେ କ୍ରିପ୍ଟୋ ୱାଲେଟ ହେଇପାରେ ଆପଣଙ୍କୁ ବିଭିନ୍ନ ପ୍ରକାରରେ କ୍ଷତିରେ ପହଞ୍ଚାଇ ପାରେ। ଲୋକ ଯୋଡ଼ିଲେ ଟଙ୍କା ବଢ଼ିବ, ଏ ପ୍ରକାରର କଥା ମଧ୍ୟ ଆପଣଙ୍କୁ ଅନେକ ଲୋକ କହିଥାଇ ପାରନ୍ତି ଯେ ଆପଣ ଆପଣଙ୍କ ପରିବାର ଲୋକଙ୍କୁ କୁହନ୍ତୁ, ଆପଣଙ୍କ ପରିବାର ଲୋକ ଆଉ କାହାକୁ କୁହନ୍ତୁ, ଯାହାକୁ ଚେନ୍ ସିଷ୍ଟମ ବୋଲି କୁହନ୍ତି। ଏହି ମାଧ୍ୟମରେ ଅନେକ ଲୋକ ଆମ ପାଖକୁ ମଧ୍ୟ ଆସିଛନ୍ତି, ଯେଉଁମାନେ କି କ୍ରିପ୍ଟୋରେ ଟଙ୍କା ଲଗାଇବା ପାଇଁ କହିଛନ୍ତି। ସେଇଥିପାଇଁ ଯେଉଁ ଫାଇନାନ୍ସିଆଲ ଆଡଭାଇଜର ଆମ ସହିତ ଶ୍ରୀଯୁକ୍ତ ଲେଙ୍କା କିଛି ସମୟ ପୂର୍ବରୁ ଯୋଡ଼ି ହୋଇଯାଇଥିଲେ, ଏହି ଚେନ୍ ସିଷ୍ଟମରେ ବିଶ୍ୱାସ କରନ୍ତୁ ନାହିଁ, ଟଙ୍କା ଲଗାଇ କ୍ଷତିରେ ପଡ଼ନ୍ତୁ ନାହିଁ।